ଆସାନ ହେ। ତେବେ ଆଜି ଆମେ ପଢ଼ିବା କ'ଣ ପଢ଼ୁଥିଲୁ ନା ବାର୍ତା ପଢ଼ୁଥିଲୁ କି ନାହିଁ? ବାର୍ତ୍ତାର ଆଜି ଆମେ ପଢ଼ିବା ଯେ ବିଷୟ ଉପରକୁ ସିଧାସଳଖ ଭାବରେ ଆମେ ଯିବା। କଠିନ ଶବ୍ଦାର୍ଥ ଗୁଡ଼ିକ ତୁମେ ତ ପଢ଼ିନଥିବ ନା ପଢ଼ିଛ? ପଢ଼ିଛ ସତ ନା ମିଛ? ହଉ, ସେ ଯାହା ବି ହଉନା କାହିଁକି, ଆମ ବାର୍ତ୍ତାଟା ଲେଖିଛନ୍ତି ଆମର ସଚ୍ଚିଦାନନ୍ଦ ରାଉତରାୟ। ଆଉ ନୀରବିକି ଶୁଣ ମୁଁ କ'ଣ କହୁଛି ହେଲା। ତେବେ ମୁଁ ସିଧାସଳଖ ଭାବରେ ମୁଁ କାଲି ପୁରା ସାରାଂଶ କହିଦେଇଥିଲି। ଆଜି ହେଉଛି କ'ଣ ନା ଆଜି ମୁଁ ବିଷୟରେ ଯାହା ଅଛି ଲାଇନ୍ ବାଇ ଲାଇନ୍ ମୁଁ ତୁମକୁ ପଢ଼େଇବି। ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ଶବ୍ଦ ମୁଁ ବୁଝେଇ ବୁଝେଇ ଏକ୍ସପ୍ଲେନ୍ କରିଦେବି ଆଉ ବର୍ଣ୍ଣନା କରିବି ହେଲା। ମନ ଦେଇକି ଶୁଣ, ଥରେ ଯଦି ବିଷୟଟା ଯଦି ବୁଝିଦେବ ହେଲେ ଆଉ କିଛି ଅସୁବିଧା ହେବ ନାହିଁ। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତା ଭବିଷ୍ୟର, ଜୀବନ ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ତେବେ ଶତାବ୍ଦୀର ମାନେ ହେଉଛି କ'ଣ? ଶତାବ୍ଦୀର ମାନେ ହେଉଛି 100 ବର୍ଷ ହେଲା। ଆଉ ସିଂହଦ୍ୱାରୁ ଅର୍ଥାତ୍ କେଉଁ ମନ୍ଦିରର ବା କେଉଁ ଏକ ସିଂହଦ୍ୱାରରୁ। ସିଂହଦ୍ୱାର ମାନେ ଦେଖିଥିବ ଯେ ତୁମ ମନ୍ଦିର ସାମ୍ନାରେ ଗୋଟିଏ ଗୋଟିଏ ସିଂହଦ୍ୱାର ଥାଏ, ବା ଆଜିକାଲି ନିଜ ଘର ଅଗଣାରେ ମଧ୍ୟ ସିଂହ ବନେଇ ଦେଉଛନ୍ତି। ତ ଯେକୌଣସି ସିଂହଦ୍ୱାର ହେଉନା କାହିଁକି, ଏଠି ନିର୍ଦ୍ଦିଷ୍ଟ ନାମ ଦିଆହେଇନାହିଁ। ଶତାବ୍ଦୀ ମାନେ ହେଉଛି 100 ବର୍ଷ, ମାନେ କେତେ ବର୍ଷ ବିତିଗଲାଣି ଶହ ଶହ ବର୍ଷ ଧରିକି, ଆଉ ସେଇ ଶହ ଶହ ବର୍ଷରୁ ଏ ଆସିଛି ସତେ ଯେମିତି କ'ଣ ନା ସିଂହଦ୍ୱାର। ତ ଏଠି ଏମିତି ତୁଳନା କରାହେଇଛି କ'ଣ ନା କେଉଁ ଏକ ସିଂହଦ୍ୱାରରୁ ଜଣେ ଦୂତ ଆସିଛି। ଦୂତମାନେ ମୁଁ ବୁଝେଇଥିଲି କ'ଣ ନା ଦୂତମାନେ ହେଉଛି ଯେମିତି ରାଜାମାନଙ୍କର ସବୁ ଗୋଟେ ଗୋଟେ ଦୂତ ଥାଆନ୍ତି, କେମିତି ଚିଠି ନେବା ଆଣିବା କାମ ସବୁ କରିଥାନ୍ତି, କିମ୍ବା କୌଣସି ରାଜ୍ୟକୁ ଯଦି ଯେତେବେଳେ ଆକ୍ରମଣ କରିବା ପାଇଁ ଚାହାନ୍ତି, ସେଇ ସମୟରେ ପ୍ରଥମରେ ଦୂତ ହାତରେ କ'ଣ ପଠା ହୁଏ ନା ଏକ ବାର୍ତ୍ତାଟିଏ ପଠାଯାଏ। ବାର୍ତ୍ତା ମାନେ ମଧ୍ୟ ମୁଁ ବୁଝେଇଛି, ଏଠି ବୋଧେ ଲେଖିନାହିଁ, କିନ୍ତୁ ବାର୍ତା ମାନେ ହେଉଛି ଖବର ବା ସମ୍ବାଦ, ବା ବାର୍ତା ହେଉଛି କଥାବାର୍ତ୍ତା ବା ବାର୍ତ୍ତାଳାପ। ସେଇ ବାର୍ତା କଥା ଆମେ ପଢ଼ୁଛୁ, ମାନେ ଗୋଟେ ବାର୍ତା ବା ଗୋଟେ ଲେଖା ଆସିଛି, ଦୂତ ଧରିକି ଆସିଛି, କେଉଁଠୁ ନା ସିଂହଦ୍ୱାରରୁ। ବୁଝିପାରିଲ କି ନାହିଁ? ଯଦି ଆସେ ସର୍ଟ କ୍ୱେଶ୍ଚନ୍ ଲେଖିବ ଯେ ଏଇ ଯେଉଁ ଦୂତ ଆଣିଛି କ'ଣ ବାର୍ତା ଆଣିଛି, ଆମେ ବର୍ତ୍ତମାନ ଦେଖିବା ନା ଆଣିଅଛି ବାର୍ତା ଭବିଷ୍ୟର, ଇଏ ଭବିଷ୍ୟତର ବାର୍ତା ଆଣିଛି। ଏଇ ଯେଉଁ ଦୂତଟା ଆସିଛି ସେ କେଉଁ ବାର୍ତା ଆଣିଛି ନା ଭବିଷ୍ୟତର। ତେବେ କ'ଣ ଦେବେ ନା ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ। ଏଇ କିଛି ସମୟ ପୂର୍ବରୁ ମୁଁ ତୁମକୁ କହୁଥିଲି ଯେ ସମ୍ଭାବନା ଶବ୍ଦର ଅର୍ଥ ଏଇକି ଯେ ସମ୍ଭାବନାର ଅର୍ଥ ହେଉଛି ଯେଉଁ ଅତୀତରେ କ'ଣ ହେଉଥିଲା ନା ଅତୀତରେ ଏମାନେ ହେଉଛି ଦଳିତ ନିଷ୍ପେଷିତ ଲୋକମାନେ ଯେତେବେଳେ ଆମ ସମାଜରେ କ'ଣ ହେଉଥିଲା ନା ଚାକର ଗୋଷ୍ଠୀ ଆମ ଯେଉଁ ମାଲିକମାନଙ୍କ ଦ୍ୱାରା ଦଳିତ ମାନେ କ'ଣ ହେଉଥିଲେ, ଶୋଷଣର ଶିକାର ହେଉଥିଲେ, ଶୋଷିତ ହେଉଥିଲେ। ମୁଁ କାଲି ବି ସେଇ କଥା ବୁଝାଉଥିଲି କି ନାହିଁ ସାରାଂଶ ପଢ଼ିଲା ବେଳକୁ। ସେଇଟା ହେଉଛି ସମ୍ଭାବନା। ସମ୍ଭାବନା ମାନେ ଅତୀତରେ ଯଦି ତୁମେ ଯେଉଁ ଅତ୍ୟାଚାରିତ ହେଉଥିଲ ଆଉ ଭବିଷ୍ୟତରେ ସେଇ ଅତ୍ୟାଚାରିତ ତୁମେ ହେବ ନାହିଁ, ମାନେ ତୁମ ସମ୍ଭାବନା ଅଛି। ମୁଁ ହେଉଛି ଜଣେ ଦୂତ, ମୁଁ ତୁମକୁ ଗୋଟେ ବାର୍ତ୍ତାଟି ଆଣିଛି, ଆଉ ସେଇ ବାର୍ତ୍ତାରେ କ'ଣ ଲେଖା ଅଛି ନା ସେ ବାର୍ତ୍ତାରେ ଲେଖା ଅଛି ଯେ ଅତୀତରେ ଯେଉଁ ତୁମେ ଅତ୍ୟାଚାରିତ ହେଉଥିଲ ଆଉ ଭବିଷ୍ୟତରେ ତୁମେ ଅତ୍ୟାଚାରିତ ହେବ ନାହିଁ, ତୁମ ଭବିଷ୍ୟତରେ ତୁମେ ମୁକ୍ତ ହୋଇଯିବ, ଭବିଷ୍ୟତରେ ତୁମେ ଶାନ୍ତିରେ ବଞ୍ଚିବ। ଏଇଟା ହେଉଛି ତୁମର ସମ୍ଭାବନା। ସମ୍ଭାବନା ମାନେ ବୁଝିଛ କି ନାହିଁ? ପ୍ରୋବାବିଲିଟି ମ୍ୟାଥରେ ପଢ଼ିଥିବ। ସମ୍ଭାବନା ମାନେ ଅତୀତରେ ଯେଉଁ ତୁମେ ଥିଲ ଅତ୍ୟାଚାରିତ ହୋଇକି, ଭବିଷ୍ୟତରେ ତୁମ ସମ୍ଭାବନା ଅଛି। କ'ଣ ସମ୍ଭାବନା ଅଛି ନା ଅତୀତରେ ଯେଉଁ ତୁମେ ଅତ୍ୟାଚାରିତ ହେଉଥିଲ ଆଉ ଭବିଷ୍ୟତରେ ତୁମେ ଅତ୍ୟାଚାରିତ ହେବ ନାହିଁ। ତେବେ କେମିତି ହେବ ନାହିଁ ଦେଖିବା ଆମେ ନା ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଆଉ ତୁମ ପାଇଁ ଆଉ ଏଠି ପ୍ରାଚୀର ମୁଁ କହୁଥିଲି କ'ଣ ନା ପ୍ରାଚୀର ମାନେ ହେଉଛି ପାଚେରୀ, ଆଉ ପ୍ରାନ୍ତର ମାନେ ହେଉଛି ପଡ଼ିଆ। ଯେ ଆଜି ତୁମମାନଙ୍କ ପାଇଁ ଏଠି ତୁଳନା କରାହେଇଛି ଯେ ତୁମମାନଙ୍କ ପାଇଁ କୌଣସି ଯେମିତି ଏକ ଗୋଟେ ଘରକୁ ଆମେ ଗୋଟେ ପାଚେରୀ ବୁଲେଇ ଦେଇଥାଉ, କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ପ୍ରାଚୀର ଅଛି, ପ୍ରତ୍ୟେକ ଘରରେ ପାଚେରୀଟିଏ ଥାଏ, ହଁ କି ନାହିଁ? ତ ଏଇ ପ୍ରାଚୀର ଶବ୍ଦଟା ହେଉଛି ସଂସ୍କୃତ ଶବ୍ଦଟା। ଯେମିତିକି ମୃଗଟା ଗୋଟେ ସଂସ୍କୃତ ଶବ୍ଦ, ସେଇଟା ପୁଣି ଓଡ଼ିଆରେ ଆମେ ବ୍ୟବହାର କରୁଛୁ। ମୃଗ ମାନେ ହରିଣ। ସେଇଟା ପ୍ରାଚୀର ଯେଉଁ ଶବ୍ଦଟା ତୁମେ ଯେହେତୁ +2 ପିଲା ସେଥିପାଇଁ ଟିକେ କଠିନ ଶବ୍ଦାର୍ଥ ସେ ଦେଇଛି। ତେବେ ପ୍ରାଚୀର ମାନେ କ'ଣ ନା ପ୍ରାଚୀର ମାନେ ହେଉଛି ପାଚେରୀ, ଆଉ ପ୍ରାନ୍ତର ମାନେ କ'ଣ ନା ପଡ଼ିଆ। ଆଦ୍ୟ ଆଉ ପ୍ରାନ୍ତ ଅଲଗା। ଆଦ୍ୟ ମାନେ ହେଉଛି ଆଗ, ପ୍ରାନ୍ତ ମାନେ ହେଉଛି ପଛ ବା ଶେଷ। କିନ୍ତୁ ଏଇଠି ଅଲଗା, ଏଠି ହେଉଛି ପ୍ରାନ୍ତର, ଏଠି ପ୍ରାନ୍ତ ନାହିଁ। ପ୍ରାନ୍ତର ମାନେ ହେଉଛି ପଡ଼ିଆ। ତୁମ ଗାଁରେ ସବୁ ଖେଳ ପଡ଼ିଆ ଥିବ ବୋଲି ମୁଁ କହୁଥିଲି, ହଁ କି ନାହିଁ? ନା ପଡ଼ିଆ ଦେଖିନାହିଁ? ଦେଖିଛ ତ? ତେବେ ସେ କହୁଛନ୍ତି ଯେ ତୁମେ ଯେଉଁ ଅତୀତରେ ଯେଉଁ ଶହ ଶହ ବର୍ଷ ଧରିକି ତୁମେ ଯେଉଁ ଅତ୍ୟାଚାରିତ ହେଉଥିଲ, ଆଉ ଅତ୍ୟାଚାରିତ ହେବ ନାହିଁ। ତୁମର ଭବିଷ୍ୟତର ସମ୍ଭାବନା ଅଛି ଯେ ତୁମେ ମୁକ୍ତ ହୋଇଯିବ, ତୁମେ ମୁକ୍ତି ପାଇବ। ଏ ଯେଉଁ ଅତ୍ୟାଚାରିତ ହେଉଥିଲ ଆଉ ଅତ୍ୟାଚାରିତ ତୁମେ ହେବ ନାହିଁ। କ'ଣ ପାଇଁ ନା ମୁଁ ବାର୍ତା ଆଣିଛି ପରା, କେଉଁଠୁ ନା ସିଂହଦ୍ୱାରରୁ। ତୁମର ସମ୍ଭାବନା ଅଛି, ତୁମେ ମୁକ୍ତି ପାଇବ। ଆଉ କ'ଣ ନା ତୁମ ପାଇଁ ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ଆଉ ତୁମ ପାଇଁ ପାଚେରୀ ନାହିଁ। ବା ତୁମେ ଯେମିତିକି ଆମେ କ'ଣ କରୁଛୁ ନା ଗୋଟେ ପାଚେରୀରେ ରଖିଦେଲେ ଯିଏ ଭିତରେ ରହିଗଲା ରହିଗଲା, ଆଉ ସେ କୁଆଡ଼େ ଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ତୁମ ପାଇଁ ଆଉ ପାଚେରୀ ନାହିଁ। ନାହିଁ ଯହିଁ।
କ'ଣ ନା ପ୍ରାଚୀର ପ୍ରାନ୍ତର। ତୁମ ପାଇଁ ଆଉ କୌଣସି ବାଧା ବନ୍ଧନ ରୂପକ କ'ଣ ନା ପ୍ରାଚୀର ଆଉ ନାହିଁ। ତୁମେ ଏବେ ମୁକ୍ତ। ତୁମେ ଏବେ ମୁଁ ବାର୍ତା ଆଣିଛି, ତୁମେ ବର୍ତ୍ତମାନ ମୁକ୍ତ ହେଇଯିବ ଯେ ତୁମ ପାଇଁ ଆଉ କିଛି ବାଧା ବନ୍ଧନ ରହିବ ନାହିଁ ବା ତୁମ ପାଇଁ ଆଉ ପାଚେରୀ ବୋଲି ଗୋଟେ ଜିନିଷ ନାହିଁ ତୁମ ଜୀବନରେ। ବୁଝିପାରୁଛ କି ନାହିଁ? ତେବେ ଜାଗ ହେ ମାନବ ଶିଶୁ, ଜାଗ ନରମ ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ତେବେ ଜାଗ ମାନେ ହେଉଛି କ'ଣ ନା ଜାଗ୍ରତ ହେବା। ଯେମିତିକି ତୁମେ ପଢ଼ୁଥିବ ଯେ ଜାଗ ଗ୍ରାହକ ଜାଗ ଗୋଟେ ଆଡ଼ଭର୍ଟାଇଜ ବି ତୁମେ ଶୁଣିଥିବ, ହଁ କି ନାହିଁ? ତେବେ ଜାଗ ମାନେ ହେଉଛି ଜାଗ୍ରତ ହେବା। ଜାଗ ମାନେ କ'ଣ? ଯେମିତି ଜଣେ ଶୋଇପଡ଼ିଥିଲେ, ତୁ ଜାଗିଯାରେ, ସନ୍ଧ୍ୟା ତୁମ ଘରେ ବି କହୁଥିବେ ତୁ ଶୋଇଛୁ ଏତେ ଲେଟ୍ କ'ଣ ହେଲାଣି, ଉଠିଯା ବୋଲି ମା ଜାଗେଇ ଦିଏ, ହଁ କି ନାହିଁ? ଅର୍ଥାତ୍ ଜାଗ୍ରତ କରିଦିଏ। ଆମେ ଶୋଇପଡ଼ିଥିବୁ, ଆମକୁ ଜାଗ୍ରତ କରିଦିଅନ୍ତି। ଜାଗ୍ରତ ମାନେ ବୁଝିଗଲ? ଜାଗ୍ରତ ମାନେ ହେଉଛି କ'ଣ? ମାନେ ଜାଗିଦେବା ବା ଉଠେଇଦେବା। ତେବେ ତୁମେ ଯେଉଁ ଏଠି କୁହାହେଇଛି ଯେ ଜାଗ ହେ ମାନବ ଶିଶୁ, ସତେ ଯେମିତି ଏଠି ସେଇ ଯେଉଁ ଅତ୍ୟାଚାରିତ ହେଉଛନ୍ତି ଯେଉଁ ଲୋକମାନେ, ସତେ ଯେମିତି ସେମାନେ ଶୋଇ ପଡ଼ିଛନ୍ତି, ମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି ମାଲିକମାନେ, କିନ୍ତୁ ସେମାନେ ଶୋଇଛନ୍ତି। ମାନେ ଶୋଇଛନ୍ତି ମାନେ କ'ଣ ନିଦରେ ଶୋଇଛନ୍ତି କି? ସତେ ଯେମିତି ଆଉ କିଛି ସେମାନେ କହୁନାହାନ୍ତି। ତ ଏଇଠି ସେ କହୁଛନ୍ତି ଯେ ହେ ମାନବ ଶିଶୁ, ମାନବ ମାନେ ହେଉଛି ମଣିଷ ବା ମାନବ ଶିଶୁ ବୋଲି ଲୋକମାନଙ୍କୁ ଏଠି ତୁଳନା କରାଯାଇଛି। କେଉଁ ଲୋକ ନା ଯେଉଁମାନେ କି ଅତ୍ୟାଚାରିତ ହେଉଛନ୍ତି। ସେଇଥିପାଇଁ ସେମାନଙ୍କୁ କହୁଛନ୍ତି ଯେ ତୁମେ ଯେଉଁ ଶୋଇକି ଅଛ, ଯେଉଁ ନିଦ୍ରାରେ ଅଛ, ତୁମ ନିଦ୍ରା ଭଙ୍ଗ କର, ତୁମେ ଉଠି ପଡ଼, ତୁମେ ଜାଗ, ତୁମେ ଜାଗ୍ରତ ହୁଅ ବୋଲି ଯେଉଁ ଦଳିତ ଲୋକମାନଙ୍କୁ କହୁଛନ୍ତି। ଏଇଟା ଗୋଟେ ଖାସ୍ କରିକି ମନେ ରଖିବ ଯେ ଏଇ ଲେଖାଟା ସ୍ପେସିଆଲି ବା ଏଇଟା କେବଳ ସେଇ ଦଳିତମାନଙ୍କ ପାଇଁ, ଯେଉଁମାନେ କି ଏଇ ଦୁନିଆରେ ଅତ୍ୟାଚାରିତ ହେଉଛନ୍ତି। ବୁଝିପାରିଲ? ତ କହୁଛନ୍ତି ଜାଗ ହେ ମାନବ ଶିଶୁ, ତୁମେ ଜାଗି ଉଠ, ତୁମେ ଜାଗ୍ରତ ହେଇଯାଅ। ଆଉ ଜାଗ ନରଂ ବ୍ରହ୍ମ, ଅର୍ଥାତ୍ ନର ରୂପକ ବ୍ରହ୍ମ ମାନେ ନର, ଆମେ କହୁ କ'ଣ କହୁ? ମାନବ, ଆମେ ମାନବକୁ ମାଧବ ବୋଲି ତୁଳନା କରୁ, ହଁ କି ନାହିଁ? ମାନବ ସେବା ହିଁ ମାଧବ ସେବା କହୁ କି ନାହିଁ? ତାମାନେ ଆମେ କ'ଣ କହୁ ନା ମଣିଷମାନେ ହିଁ ଭଗବାନ ବୋଲି କହୁ, ହଁ କି ନାହିଁ? ଯଦି ତୁମେ ଭଗବାନଙ୍କର ସେବା କରିବା ପାଇଁ ଚାହୁଁଛ, ଗୋଟେ ମଣିଷର ସେବା କର ବୋଲି ଆମେ କହୁ ନା ନାହିଁ? କ'ଣ ପାଇଁ ନା ଯଦି ଆମେ କାହା ପାଖରେ ଯଦି ଗୋଡ଼ଟା ବାଜି ଯାଉଛି, ଆମେ ବିଷ୍ଣୁ କହୁଛୁ ନା ନାହିଁ? ତାମାନେ ତୁମ ଆମ ବିଶ୍ୱାସ ଯେ ଆମ ସନାତନ ଧର୍ମ କୁହେ ବା ଆମର ହିନ୍ଦୁ ଧର୍ମ କୁହେ, ସମସ୍ତଙ୍କ ଦେହରେ କ'ଣ ଅଛି ନା ଭଗବାନ ଅଛନ୍ତି। ସେଇଥିପାଇଁ ଗୋଡ଼ଟା ବାଜିଗଲେ ଆମେ ବିଷ୍ଣୁ ବୋଲି କହୁ, ହଁ କି ନାହିଁ? ତ ଠିକ୍ ସେଇଭଳିଆ। ତେବେ ଏଠି ନର ବ୍ରହ୍ମ, ବ୍ରହ୍ମ ମାନେ ଭଗବାନ, ଏଠି ନର ରୂପକ ବ୍ରହ୍ମ ମାନେ ଆମେ ସମସ୍ତେ ଗୋଟେ ଗୋଟେ ଭଗବାନଙ୍କର ଅଂଶ, ହଁ କି ନାହିଁ? କିନ୍ତୁ ଆମେ ଜାଣିନାହିଁ ଆମେ ଭଗବାନଙ୍କର ଅଂଶ ବୋଲି। ଆମେ ଜାଣିଛୁ କି ନାହିଁ? ଯେଉଁମାନେ ଆଧ୍ୟାତ୍ମିକବାଦୀ ଲୋକ ସେମାନେ ଜାଣିଛନ୍ତି। ହଉ, ସେ ଯାହା ବି ହଉନା କାହିଁକି, ତ ଜାଗ ନରଂ ବ୍ରହ୍ମ, ଅର୍ଥାତ୍ ହେ ଭଗବାନ ଭଳିଆ ହେ ଲୋକମାନେ ତୁମେ ଜାଗି ଉଠ ଆଉ ଜାଗ ଧରି ଲୌକିକର ଜ୍ଞାନ। ତେବେ ଲୌକିକର ଜ୍ଞାନ ମାନେ କ'ଣ ନା ପାର୍ଥିବ ବା ସାଧାରଣ, ବା ଏଠି ଲୌକିକର ଜ୍ଞାନର ଅର୍ଥ ହେଉଛି କ'ଣ ନା ଆବଶ୍ୟକତା। ଏଇଠି ଲୌକିକ, ଆକ୍ଚୁଆଲି ଲୌକିକର ଜ୍ଞାନ ମାନେ ହେଉଛି ଲୌକିକ ଅଲୌକିକ, ବୁଝିପାରୁଛ କି ନାହିଁ? କିନ୍ତୁ ଏଇ ଯେଉଁ ଲୌକିକର ଜ୍ଞାନ ମାନେ ହେଉଛି କ'ଣ ନା ଜାଗ ଧରି ଲୌକିକର ଜ୍ଞାନ ମାନେ ତୁମର ହେଉଛି ଲୌକିକତା ଜ୍ଞାନ ଉଦୟ ହେଉ। କେଉଁଥିପାଇଁ ନା ଏଇଠି ତୁଳନା କରାଯାଇଛି, ଅର୍ଥାତ୍ ଏଇ ଶବ୍ଦର ଅର୍ଥ ହେଇକି ଯେ ମାନେ ଯେଉଁ ଆମର କାଲି ଯେଉଁ କହୁଥିଲି ଗତକାଲି କ୍ଲାସ୍ରେ ଯେ ଆମର ବଞ୍ଚିବାର ହେଉଛି ନିମ୍ନ ଆବଶ୍ୟକତା, ମୁଁ ଯେଉଁ କଥା କହୁଥିଲି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଣେ ମଣିଷ ବଞ୍ଚିବା ପାଇଁ ଏଇ ତିନିଟା ଜିନିଷ ଦରକାର। ଏଇ ତିନିଟା ଜିନିଷକୁ ଲୌକିକ ଜ୍ଞାନ ବୋଲି କହୁଛନ୍ତି, ବୁଝିପାରିଲ କି ନାହିଁ? ଏଇ ଲୌକିକ ଜ୍ଞାନର ଏଇଠି ଅର୍ଥ ମାନେ ଏଇ କବିତାର ଅର୍ଥ ହେଉଛି ଯେ ତୁମେ ତୁମର ଏଇ ଆବଶ୍ୟକତା ପାଇଁ, ମୌଳିକ ଆବଶ୍ୟକତା ପାଇଁ ବା ବଞ୍ଚିବାର ନିମ୍ନ ଆବଶ୍ୟକତା ପାଇଁ ତୁମେ କ'ଣ କର ନା ତୁମେ ଜାଗି ଉଠ। ଆଉ ତେବେ ତାପରେ ପରେ ଆଚ୍ଛା ପ୍ରଥମରେ କିଏ କ'ଣ ପଚାରିବ କି? କ୍ଲିଅର? ତେବେ ଆଗକୁ ବଢ଼ିବା। ଦୃଢ଼ ହୁଅ ରୂଢ଼ ହୁଅ ନିଅ ପ୍ରତିଶୋଧ ଯୁଗବ୍ୟାପୀହୀନ ଦାସତ୍ୱର। ତେବେ ଦୃଢ଼ ହୁଅ ମାନେ ମୁଁ ବୁଝେଇଥିଲି, ଦୃଢ଼ ମାନେ ହେଉଛି କ'ଣ ନା ଶକ୍ତ ବା କଠିନ। ତୁମେ ଦୃଢ଼ ହୁଅ, ତୁମେ ଦୃଢ଼ ସ୍ୱରରେ ଜବାବ ଦିଅ। ତୁମକୁ ଯଦି କିଏ ଅତ୍ୟାଚାରିତ କରୁଛନ୍ତି, ଏଠି କହୁଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଯେ ତୁମେ ଯେଉଁ ଅତ୍ୟାଚାରିତ ହେଉଛ, ତୁମେ ଆଉ ଗୋଟେ ତୁମ ମୋ ମାଲିକକୁ କହିବ ଆଉ ମୋତେ ଗଇଁଠା ମାରନି, ମୁଁ ଏଠି ଝାଡ଼ୁ କରୁଛି ତୁମେ ମାଡ଼ିକି ଯାଅନି କହିଲେ ମାଲିକଟା ମାନିବ କି? ତୁମେ ଦୃଢ଼ ହୁଅ, ଅର୍ଥାତ୍ ନିଜକୁ ଟାଣ କର, ନିଜକୁ କଠିନ କର। ଏମିତି ଆଉ ନରମ ନରମ କଥା କହିଲେ ଆଉ ଏଠିକି ଦୁନିଆରେ କେହି ଶୁଣିବେ ନାହିଁ, ହଁ କି ନାହିଁ? ଆମ ନରମ ଚରମ ବୋଲି ଗୋଟେ ଅଛି ନା ନାହିଁ? ଯେ ପ୍ରଥମରେ ଆମେ ନରମ ବ୍ୟବହାର କରିବା, ଯଦି ନରମରେ ନହେଲା ତ ଚରମ ବ୍ୟବହାର କରିବା, ହଁ କି ନାହିଁ? ତ ଏଇଠି ସେ କହୁଛନ୍ତି ଯେ ତୁମେ ଏବେ ଆଉ ଏମିତି ଚୁପ୍ ହେଇକି ରହିଲେ ହେବ ନାହିଁ, ଏମିତିରେ ତୁମକୁ ମାଲିକମାନେ କ'ଣ କରିବେ ନା ତୁମକୁ ଶୋଷଣ କରିବେ। ତୁମେ ଏବେ କ'ଣ କରିବ ନା ତୁମେ ଦୃଢ଼ ହୁଅ, ତୁମେ କଠିନ ହୁଅ ଆଉ ରୂଢ଼ ହୁଅ। ରୂଢ଼ ହୁଅ ମାନେ କ'ଣ ନା ରୂଢ଼ ଅର୍ଥ ମୁଁ କହିଥିଲି କର୍କଶ। କର୍କଶ ମାନେ ଯେମିତି ଆମେ ସ୍ଲୋଗାନ ଦେଉଛୁ ଯେତେବେଳେ, ସେତେବେଳେ ଧୀରେ ସ୍ଲୋଗାନଟା ଦେଲେ ଶୁଣାଯିବ କି ଦୁନିଆ ଲୋକକୁ? ଆମେ ସେତେବେଳେ ଚିତ୍କାର କରି କହିବା ଦରକାର, ହଁ କି ନାହିଁ? ତେବେ ଏଠି କ'ଣ କୁହାହେଇଛି ନା ଦୃଢ଼ ହୁଅ ରୂଢ଼ ହୁଅ, ମାନେ ଦୃଢ଼ ହୁଅ ଆଉ ରୂଢ଼ ହୁଅ ମାନେ ଜୋରରେ କୁହ, କର୍କଶ ହଉ ସ୍ୱର କିନ୍ତୁ ତଥାପି ତୁମେ ଜୋରରେ କୁହ। ରୂଢ଼ ଅର୍ଥର ହେଉଛି ଜୋରରେ କହିବା ବା କର୍କଶରେ କହିବା, ସ୍ୱରରେ କହିବା। କର୍କଶ ଏକ ସ୍ୱର, ଯେମିତି ଯେଉଁମାନେ ଗୀତ ଗାଆନ୍ତି ମୁଁ କହୁଥିଲି ଯେ ତାଙ୍କର ସ୍ୱର ଗୁଡ଼ିକ ବା ମଧୁର, ହଁ କି ନାହିଁ? କିନ୍ତୁ ଯିଏ ସ୍ଲୋଗାନ ଦିଏ ତା ସ୍ୱରଟା ମଧୁର ନଥାଏ। ମଧୁର ଥାଏ କି? କର୍କଶିଆ ଥାଏ। ଜଣେ ଯଦି ଗାଳି ଦେଉଛି, ତେବେ ତାର ସ୍ୱରଟା କେମିତି ଦେବ? ପୁରା ନର୍ମରେ, ପୁରା ଧୀରେ ସ୍ୱରରେ ଗାଳି ଦେବ। ଆଉ କ'ଣ ପାଇଁ ତୁ ପଡ଼ିଦେଲୁ, ତାକୁ କ'ଣ ପାଇଁ ଚାପଲଟା ମାରିଲୁ, ଏମିତି ହେବ କି? ତୁ କ'ଣ ପାଇଁ ତାକୁ ମାରିଲୁ, ଆମେ ଏମିତି କହିବା କି ନାହିଁ? ଅର୍ଥାତ୍ କର୍କଶ ହଉ ବା ଚିତ୍କାର କରି କହିବା। ଏଇ ରୂଢ଼ର ଅର୍ଥ ହେଉଛି ଚିତ୍କାର କରିବା ବା ଜୋରରେ କହିବା। ବୁଝୁଛ ତ ତୁଳସୀ? ନା କ୍ୟାମେରା ଲାଗିଛି ବେଳକୁ ଆଜି ପୁରା ସାଇଲେଣ୍ଟ, ପୁରା ନୀରବ। ହଉ, ଏମିତି ଡେଲି କ୍ୟାମେରା ଲଗେଇବା ନହେଲେ। ବିଷୟ ତ ସରିଗଲା, ବାର୍ତା ତ ଶେଷ ଚାପ୍ଟର। ଆଉ ଆକାଶ କଇଁଚ ଆଉ ବହୁତ ଲେଟ୍ ହଉ। ହଉ, ଶୁଣ ଶୁଣ ଶୁଣ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ତ ଯୁଗବ୍ୟାପୀ ମାନେ କ'ଣ ନା ଏଇ ଯେଉଁ ଯୁଗ ଯୁଗ ବ୍ୟାପୀ ଧରିକି ବା ଯୁଗ ଯୁଗ ଧରିକି ବା ଶହ ଶହ ବର୍ଷ ଧରିକି କ'ଣ ହେଉଛି ନା ତୁମେ କ'ଣ କରୁଛ ନା ହୀନ ଦାସତ୍ୱର, ଅର୍ଥାତ୍ ତୁମେ କ'ଣ କରୁଛ ମାନେ ଦାସତ୍ୱ କରୁଛ। ଦାସତ୍ୱ ମାନେ ହେଉଛି ଗୋଲାମୀ କରିବା। ଯେମିତିକି ଆମର ଭୁବନେଶ୍ୱରକୁ ଗୋଲାମ ନଗରୀ ବା ଭୁବନେଶ୍ୱରକୁ ଏଇ ଆମର ମୁମ୍ବାଇକୁ ମଧ୍ୟ ଗୋଲାମ ନଗରୀ ବୋଲି କୁହାଯାଏ ବା ମାୟା ନଗରୀ ବୋଲି କୁହାଯାଏ। ବୁଝିପାରୁଛ କି ନାହିଁ? ଲୋକମାନେ ସମସ୍ତେ କାମ କରିବା ପାଇଁ ଭୁବନେଶ୍ୱର ଯାଆନ୍ତି, ନହେଲେ ମୁମ୍ବାଇ ଯାଆନ୍ତି। ସୁରଟ ବି ଯାଉଛନ୍ତି, କିନ୍ତୁ ମାୟାନଗରୀ କହିଲେ ଆମର ଓଡ଼ିଶାର ଭୁବନେଶ୍ୱରକୁ ବୁଝାଏ ଆଉ ଭାରତର ମୁମ୍ବାଇକୁ ବୁଝାଏ। ଯେଉଁମାନେ ଫିଲ୍ମ କରିବା ପାଇଁ ଚାହାନ୍ତି, ସେଲିବ୍ରିଟି ହେବା ପାଇଁ ଚାହାନ୍ତି, ମଡ଼େଲିଂ କରିବା ପାଇଁ ଚାହାନ୍ତି, ଆମର ଓଡ଼ିଶାର ଲୋକ ଯାଆନ୍ତି ଭୁବନେଶ୍ୱରକୁ। ଆଉ ଅନ୍ୟାନ୍ୟ ଅଞ୍ଚଳର ଲୋକ ଯେଉଁମାନେ ବଡ଼ ବଲିଉଡ଼ରେ କାମ କରନ୍ତି, ସେମାନେ ଯାଆନ୍ତି ମୁମ୍ବାଇକୁ। କ'ଣ ପାଇଁ ନା ସେଇଠି ସବୁ ପ୍ରଡ୍ୟୁସର ସବୁ ହାଉସ୍, ଯେଉଁ ପ୍ରଡକ୍ସନ୍ ହାଉସ୍ ଗୁଡ଼ାକ ମୁମ୍ବାଇରେ ଅଛି। ବୁଝିପାରୁଛ କି ନାହିଁ? ତ ସେଇଥିପାଇଁ ତାକୁ ମାୟାନଗରୀ ବୋଲି କୁହାଯାଏ ବା ଗୋଲାମ ନଗରୀ ବୋଲି କୁହାଯାଏ। ମାନେ ଲୋକମାନେ ଗୋଲାମ କରନ୍ତି। ସେଥିପାଇଁ ଗୋଟେ ଲାଇନ୍ ଅଛି ଓଡ଼ିଆରେ ଯେ ତୁମେ ଯାଉଛ ଯଦି ଯାଅ ସହରକୁ ତୁମେ ଗୋଲାମ କରିବା ପାଇଁ, ମୁଁ ମୋ ଗାଁର ମୁଁ ରାଜା। ବୁଝିପାରୁଛ ନା? ମାନେ ଜଣେ ପିଲାଟା ତାର କହୁଛି ସାଇଡ଼ରେ ଯେ ତୁମେ ଯଦି ଯାଉଛ ଯାଅ ସହରକୁ, ସେଠି ଆଉ କାହାର ଗୋଲାମ କରିବ, ମୁଁ ଯିବିନି ଗୋଲାମ କରିବା ପାଇଁ, ମୁଁ ମୋ ଗାଁରେ ମୁଁ ରାଜା। ଗାଁରେ ଖାଇବା ପାଇଁ ନ ମିଳିଲେ ବି ଗୋଟେ ଗାଁରେ ଗାଁ ମଜା ନା ନାହିଁ? ବୁଝିପାରୁଛ ନା ନାହିଁ? ଗାଁରେ ତୁମ ଉପରେ କିଏ ଅର୍ଡ଼ର ଦେବ? ଗାଁରେ ତୁମେ ହିରୋ ନା ତୁମ ଉପରେ କିଏ ଜଣେ ଗାଁରେ ଅଛି? ତୁମ ଗାଁରେ ତୁମେ ନା ଆଉ। କିନ୍ତୁ ଭୁବନେଶ୍ୱର, କଟକ କି ମୁମ୍ବାଇକୁ ଗଲେ ତୁମକୁ କେହି ପଚାରିବେନି। ବୁଝିଲେ ନା? ଗୋଲାମ ନଗରୀ, ତୁମକୁ କିଏ ଜଣେ ଗୋଲାମ କରିବ। ଗୋଲାମ ମାନେ ରାୟବାହାଦୁର ଶାସ୍ତ୍ରୀ କଥା ମୁଁ ଏଇ ଯେଉଁ ରାୟବାହାଦୁର କଥା ମୁଁ କହୁଥିଲି, କେମିତି ସେ ବ୍ରିଟିଶ ସରକାରଙ୍କର ଗୋଲାମ କରୁଥିଲେ, ହଁ କି ନାହିଁ? ହଉ, ସେ ଯାହା ବି ହଉନା କାହିଁକି, ତେବେ ଦାସତ୍ୱ ମାନେ ବୁଝିଗଲ ଗୋଲାମୀ। ତେବେ ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ଯେଉଁ ତୁମେ ଯୁଗବ୍ୟାପୀ ଅର୍ଥାତ୍ ଯୁଗ ଯୁଗ ବ୍ୟାପୀ ବା ଯୁଗ ଯୁଗ ଧରି ତୁମେ ଯେଉଁ ଦାସତ୍ୱ କରୁଥିଲ, ଯେଉଁ ଗୋଲାମୀ କରୁଥିଲ, କି ଦାସ କି ଗୋଲାମୀ ନା ହୀନ, ହୀନ କାମ ନା ଏଗୁଡ଼ା। ତେବେ ନିଅ ପ୍ରତିଶୋଧ। ତ ତୁମେ ଯେହେତୁ ତୁମକୁ ଯେଉଁ ଅତ୍ୟାଚାରିତ କରାହେଇଛି, ଯେଉଁ ଅତ୍ୟାଚାରର ଶିକାର ହେଇଛ, ତୁମକୁ ବର୍ତ୍ତମାନ ତାର ପ୍ରତିଶୋଧ ନେବା ପାଇଁ ପଡ଼ିବ। ଯଦି ତୁମେ ପ୍ରତିଶୋଧ ନେବ, ତେବେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ଦୃଢ଼ ହେବା ପାଇଁ ପଡ଼ିବ ଆଉ ରୂଢ଼ ହେବା ପାଇଁ ପଡ଼ିବ। ତେବେ ଦୃଢ଼ ଆଉ ରୂଢ଼ ମାନେ ମୁଁ ବୁଝେଇଲି। ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟି ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ଏଠି ଗୋଟେ ତୁଳନା କରାହେଇଛି କ'ଣ ନା ଦୀପ କଣ୍ଠେ ବା ଦୀପ୍ତ କଣ୍ଠେ। ଦୀପ୍ତ ମାନେ ତେଜମୟ, ତେଜମୟ ମାନେ କ'ଣ ନା ତେଜ ମାନେ ହେଉଛି ତେଜିଆନ, ମାନେ ତୁମେ ଏମିତି କଣ୍ଠ ଯେ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟି ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ତ କାରାଗାର ମାନେ ହେଉଛି କ'ଣ ନା ବନ୍ଦିଶାଳା। ବନ୍ଦୀର ବୀର ବ୍ୟଥାରେ ମୁଁ ପୁରା ଭାବରେ ବୁଝେଇଥିଲି ସମ୍ପୂର୍ଣ୍ଣ ଭାବରେ କାହିଁକି କାରାଗାର କୁହାଗଲା, ଦୁନିଆ କଥା କହିଥିଲି, ହଁ କି ନାହିଁ? ତେବେ କାରାଗାର ମାନେ ହେଉଛି ବନ୍ଦିଶାଳା ବା ଜେଲ୍। ତେବେ କ'ଣ ନା ଶୃଙ୍ଖଳାଟି, ଶୃଙ୍ଖଳାଟା ଅର୍ଥ ହେଉଛି ଏଠି ବନ୍ଧନ। ଶୃଙ୍ଖଳା ମାନେ କ'ଣ? ବନ୍ଧନ। ତେବେ ଦୀପ୍ତ କଣ୍ଠେ ହେ ମାନବ ପୁତ୍ର, ଦୃଢ଼ ହୁଅ ରୂଢ଼ ହୁଅ ନିଅ ପ୍ରତିଶୋଧ ଯୁଗବ୍ୟାପୀ ହୀନ ଦାସତ୍ୱର। ମାନେ ସେ କହୁଛନ୍ତି ଯେ ତୁମେ ଯେଉଁ ଗୋଲାମୀ କରୁଥିଲ, ଯେଉଁ ହୀନ ଯେଉଁ କାର୍ଯ୍ୟ ହେଉଥିଲା, ତୁମେ ଅତ୍ୟାଚାରିତ ହେଉଥିଲ, ତାର ତୁମେ ବର୍ତ୍ତମାନ ପ୍ରତିଶୋଧ ନେବ। କେମିତି ପ୍ରତିଶୋଧ ନେବ ନା ସମୟ ଆସିଛି ଆଜି ପଚାରିବା ପାଇଁ। ଆଜି ସମୟ ଆସିଛି, ପଚାରିବ ତୁମେ ଦୃଢ଼ ହେଇକି ଆଉ ରୂଢ଼ ସ୍ୱରରେ। କ'ଣ ପଚାରିବ? ଆଉ କଣ୍ଠ ହେଉଛି ଦୀପ୍ତ କଣ୍ଠରେ, ଦୀପ୍ତ କଣ୍ଠ, କଣ୍ଠେ, କଣ୍ଠେ ମାନେ ହେଉଛି କଣ୍ଠରେ, ଦୀପ୍ତ କଣ୍ଠରେ। ଦୀପ୍ତ ଅର୍ଥ କହିଲେ ତେଜିଆନ। ଯେମିତି ମାନେ ଯେତେବେଳେ ଭାଷଣ ଦିଅନ୍ତି, ଯେତେବେଳେ ଦେଖିଥିବ ମାନେ ଆମର ଯେଉଁମାନେ ଭାଷଣ ତୁମେ ଶୁଣିଛ ନା ନାହିଁ, ପୁରା ମାନେ ଭାଷଣ ଯେତେବେଳେ ଦିଅନ୍ତି ସେତେବେଳେ ପୁରା ଚିତ୍କାର କରିକି, ପୁରା ବୁଝେଇକି, ପୁରା ଦମ୍ଭରେ କୁହନ୍ତି। ଏମିତି କଥା କହିଦେବେ ଯେ ତୁମେ ପୁରା ସେ ଯାହା କହୁଥିବ ହଁ ହଁ ନାଇଁ ଠିକ୍ ବୋଲି କହିବ, ଭୁଲ କହୁଥିଲେ ବି, ହଁ କି ନାହିଁ? ଦୀପ୍ତ କଣ୍ଠରେ ଯେଉଁମାନେ ଭାଷଣ ଦିଅନ୍ତି। ତୁମେ ଯେତେବେଳେ ତୁମେ ଯାଉଛ ପ୍ରତିଶୋଧ ନେବା ପାଇଁ ତୁମ ମାଲିକ ପାଖକୁ, ତେବେ ତୁମେ ଯାଇକି ତୁମେ ପଚାରିବ। ଆଜି ସେ ସମୟ ଆସିଛି, ଏ ବାର୍ତ୍ତାରେ ଲେଖା ହେଇଛି ଯେ ଆଜି ତୁମମାନଙ୍କର ସମୟ ଆସିଛି, ଆଜି ତୁମେ ଯାଇକି ପଚାରିବ ତୁମ ମାଲିକକୁ। କ'ଣ ପଚାରିବ? କେମିତି କଣ୍ଠରେ ପଚାରିବ ନା ଦୀପ୍ତ କଣ୍ଠରେ। ଦୀପ୍ତ କଣ୍ଠ ଅର୍ଥାତ୍ ତେଜିଆନ କଣ୍ଠରେ ବା ତେଜବାନ କଣ୍ଠରେ।
ବା ଜୋରରେ ପଚାରିବ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ? ତୁମେ ଯାଇକି ତୁମ ମାଲିକକୁ ପଚାରିବ ଯେ ଶୃଙ୍ଖଳା ମାନେ ହେଉଛି ବନ୍ଧନ, ଏତେ ଦିନ ଧରିକି ତୁମକୁ ବନ୍ଧନରେ ବାନ୍ଧି ଦିଆଯାଇଥିଲା କାହିଁ, କ'ଣ ପାଇଁ ବନ୍ଦୀ ହେଇକି ଥିଲେ? ବନ୍ଦୀ ଏଠି ତୁଳନା କରାହେଇଛି ଯେମିତି ଲୌହ କାରାଗାର କିମ୍ପା ଥିଲା ଲୌହ କାରାଗାର। ଏଠି ତୁଳନା କରାହେଇଛି କାହାକୁ କାହା ସହିତ? ଲୌହ କାରାଗାର ମାନେ ହେଉଛି, ଲୌହ ମାନେ ହେଉଛି ଲୁହା, କାରାଗାର ମାନେ ହେଉଛି ଜେଲ୍। ସତେ ଯେମିତି ଏଇ ଅତ୍ୟାଚାରିତ ଯେଉଁ ଲୋକମାନେ ହେଉଛନ୍ତି ସେମାନଙ୍କୁ ଲୁହାର କାରାଗାରରେ ବନ୍ଦୀ କରିଦିଆଯାଇଥିଲା ବା ବନ୍ଧନ କରିଦିଆଯାଇଥିଲା। କେମିତି ନା ସଂଗ୍ରାମ, କେମିତି ନା ଯେପରି ଅତୀତରେ ବା ଯୁଗ ଯୁଗ ଧରିକି, ବର୍ଷ ବର୍ଷ ଧରିକି ଲୋକମାନେ ସତେ ଯେମିତି ଅତ୍ୟାଚାରିତ ହେଉଥିଲେ, କିନ୍ତୁ କିଛି କହୁନଥିଲେ, ମୁଣ୍ଡ ବାତିକି ଶୋଇଯାଉଥିଲେ। ଶୋଉଥିଲେ କି ନାହିଁ? ନା ଶୋଉନଥିଲେ? ଶୋଉଥିଲେ। କିନ୍ତୁ ଆଜି ତୁମର ସେ ସମୟ ଆସିଛି, ତୁମେ ଆଜି କ'ଣ କରିବ ନା ଯାଇକି ପଚାରିବ ତୁମ ମାଲିକକୁ ଯେ କ'ଣ ପାଇଁ ଆମ ପାଇଁ ଏଇ ଲୁହାର କାରାଗାରଟା ସେ ତିଆରି କରିଥିଲେ। ମାନେ ତୁଳନା କରାହେଇଛି ଯେ ଅତ୍ୟାଚାରିତ କରୁଥିଲେ କିନ୍ତୁ ଏମାନେ କହିପାରୁନଥିଲେ। କ'ଣ ପାଇଁ ନା ମାନେ ସତେ ଯେମିତି ବନ୍ଦୀ ହେଇକି ଥିଲେ। ଯେପରି ଲୁହାର କାରାଗାରରେ ଜଣେ କଏଦୀଟି ବନ୍ଦୀ ହେଇକି ଥାଏ, ଏଠି ସତେ ଯେମିତି ଅତ୍ୟାଚାରିତ ଲୋକମାନେ ମଧ୍ୟ ବନ୍ଦୀ ହିସାବରେ ଥିଲେ। ସେଇପାଇଁ ତ ଏତେ ବର୍ଷ ହେଲା ଧରିକି ଆଉ କିଛି କହୁନଥିଲେ, ମାଲିକମାନେ ଶୋଷଣ କରୁଥିଲେ, ଏମାନେ ଚୁପ୍ ଶୋଉଥିଲେ। କିନ୍ତୁ ଆଜି ସେ ସମୟ ଆସିଛି, ତୁମେ ଯାଇକି ତୁମ ମାଲିକକୁ ପ୍ରଶ୍ନ କରିବ, ପ୍ରଶ୍ନ ପଚାରିବ। ଆଉ କ'ଣ ନା ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଏଠି ପୁଣି ତୁଳନା କରାହେଇଛି। ପ୍ରଥମେ ଦେଖିବା ଭୀମ। ଭୀମ ଅର୍ଥ ହେଉଛି ଏଠି ଯେଉଁ ପାଣ୍ଡବ ଯେଉଁ ପାଞ୍ଚ ଭାଇ, ସେ ଭୀମ ଏଠି ନୁହଁ। ଏଠି ଭୀମ ଅର୍ଥ ହେଉଛି ଭୀଷଣ। ଯେମିତି ମୁଁ କହୁଥିଲି ଯେ ଭୀଷଣ ଜ୍ୱର ହୁଏ, ଭୀଷଣ ମାନେ ଜ୍ୱରରେ ବା ବହୁତ। ଆଉ ପୀଡ଼ା ଅର୍ଥ ହେଉଛି କହିଛି କଷ୍ଟ। କୈଫତ ମାନେ ହେଉଛି କାରଣ ଦର୍ଶାଅ। ଯେମିତି ମୁଁ ତୁମକୁ 1000 ଟଙ୍କା ଦେଲି, ତୁମେ ପରିବା କିଣିକି ଆଣିଲ, ମୋତେ କାରଣ ଦର୍ଶାଅ ତୁମେ କେଉଁଠି କ'ଣ ଖର୍ଚ୍ଚ କଲ, ମୋତେ କୈଫତ ଦିଅ, ମୋତେ କାରଣ ଦର୍ଶାଅ। କୈଫତ ମାନେ ବୁଝିପାରୁଛ ତ? ତ ଏଇଠି ସେ କହୁଛନ୍ତି ଯେ ତୁମେ ପ୍ରଥମରେ ଯିବ, ଆଜି ବେଳ ଆସିଛି, କ'ଣ ନା ପଚାରିବ ଯାଇକି ତୁମ ମାଲିକକୁ ଯେ ଲୁହାର କାରାଗାରଟା ସତେ ଯେମିତି କେମିତି ଲୁହାର କାରାଗାର ଭଳିଆ ଆମକୁ ବନ୍ଦୀ କରିଦେଇଥିଲେ ବୋଲି, ବନ୍ଧନ କରିଦେଇଥିଲେ ବୋଲି କୁହାହେଇଛି ପ୍ରଥମରେ। ଦ୍ୱିତୀୟରେ କୈଫତ ମାଗିବ, ପଚାରିବ ଯାଇକି ଆଉ କାରଣ ଦର୍ଶେଇବ ଯେ କ'ଣ ନା ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ। ଆଉ ତୁମେ କହିବ ଯେ ଯୁଗ ଯୁଗ ଧରିକି ଭୀମ ଅର୍ଥାତ୍ ଭୀଷଣ ଅତ୍ୟାଚାର ସହୁଥିଲୁ ଆମେ, ତୁମେ ଯାଇକି ମାଲିକକୁ ତାର କାରଣ ଦର୍ଶେଇ, କାରଣ ପ୍ରଦର୍ଶନ ବା ଦେଖେଇବା ପାଇଁ କହିବ ଯେ କାହିଁକି ଆମକୁ ଶୋଷଣ କରୁଥିଲ ତୁମେ। ଆଉ କ'ଣ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ରୁଦ୍ର ଭୈରବ ମାନେ ଏଠି ମାନବ। ଏଇଠି ରୁଦ୍ର ଭୈରବ ମାନେ ଆକ୍ଚୁଆଲି ରୁଦ୍ର ମାନେ ଶିବ ବା ଭୈରବ କହିଲେ ଶିବ ଭଗବାନଙ୍କୁ ବୁଝାଏ, କିନ୍ତୁ ଏଇଠି ରୁଦ୍ର ଭୈରବ ମାନେ ଏଠି ଭଗବାନ ଶିବ ନୁହଁ, ଏଠି ରୁଦ୍ର ଭୈରବ ମାନେ ମାନବ ସମାଜ ବା ଲୋକମାନେ। ଯେମିତିକି ମୁଁ ନରବ୍ରହ୍ମ ମାନେ ମୁଁ ବୁଝେଇଥିଲି, ମାନବମାନଙ୍କୁ କୁହାଯାଇଛି। ଏଇ ଯେଉଁ ରୁଦ୍ର ଭୈରବ ବୋଲି ଯେଉଁ ଭୈରବ ଶବ୍ଦଟା ଅଛି, ଏଇ ରୁଦ୍ର ଭୈରବ ମାନେ ହେଉଛି ଲୋକମାନେ, ଏଇ ମାନବମାନଙ୍କୁ କୁହାଯାଇଛି, ଏଇ ଦଳିତ ଲୋକମାନଙ୍କୁ କୁହାଯାଇଛି। ବୁଝିପାରିଲ କି ନାହିଁ? ଯେ ହେ ଦଳିତ ଲୋକମାନେ, ହେ ରୁଦ୍ର ଭୈରବ ମାନେ, ତୁମେ ଯାଇକି ତୁମ ମାଲିକକୁ କୈଫତ ମାଗ, ଯାଇକି ପଚାର। ବୁଝିହେଲା? ତେବେ ଆଉ କ'ଣ ନା ଶତାବ୍ଦୀର, ଆଚ୍ଛା କିଛି ପଚାରିବ କି ନା? ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ତେବେ କ'ଣ ନା ଦଗ୍ଧ ହୁଅ ମାନେ ହେଉଛି ପଡ଼ିଯାଅ। ଯେମିତିକି ମୁଁ ନିଆଁରେ ଜଳିକି ପୁରା ଦଗ୍ଧ ହେଇଗଲି ବା ମୁଁ ପୋଡ଼ି ହେଇଗଲି, ମୁଁ ନିଆଁରେ ମୁଁ ପୋଡ଼ି ହେଇଗଲି, ତା ସାହିତ୍ୟ ଶବ୍ଦଟା ହେଉଛି କ'ଣ? ଦଗ୍ଧ। ଆଉ ଯଦି ଭସ୍ମ, ଭସ୍ମ ମାନେ ହେଉଛି ପାଉଁଶ ହେଇଯିବା। ଯଦି ମୁଁ ନିଆଁରେ ଯେତେବେଳେ ମୁଁ ମରିଯିବି, ମୋତେ ଜାଳିଦେବେ ନେଇକି, ସେତେବେଳେ ମୁଁ କ'ଣ ହେବି ନା ମୁଁ ନିଆଁରେ ଜଳିଯିବି, ପୋଡ଼ି ହେଇଯିବି, ଆଉ ମୁଁ ପାଉଁଶ ହେଇଯିବି। ପାଉଁଶ ହେଇଯିବି ଅର୍ଥାତ୍ ଭସ୍ମ ହେଇଯିବି। ମୋତେ ନିଆଁରେ ଲୋକମାନେ କେମିତି ଜଳିଯାଆନ୍ତି ଦେଖିନ, ପୁରା ଭସ୍ମ ହେଇଯାଆନ୍ତି, ହଁ କି ନାହିଁ? ଭସ୍ମ ମାନେ ହେଉଛି ପାଉଁଶ, ଭସ୍ମ ମାନେ ପାଉଁଶ। ତେବେ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଏଠି ପୁଣି ତୁଳନା କରାହେଇଛି, ଗୋଟେ ଉଦାହରଣ ଦେଇଛନ୍ତି। କୀଟ ମାନେ ଜାଣିଛ, କୀଟ ସମ ହୁଅ ନିଷ୍ପେଷିତ ମାନେ ଅତ୍ୟାଚାରିତ। ଯେ ଏଇ ଯେଉଁ ଲୋକମାନେ ଯେଉଁ ଅତ୍ୟାଚାରିତ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତେବେ ସତେ ଯେମିତି କୀଟ ଭଳିଆ। ଯେମିତି ଗୋଟେ କୀଟ ବା ଗୋଟେ କୀଟଟାକୁ ଆମେ ଲୋକମାନେ ଆମେ କ'ଣ କରୁ ନା କୀଟଟାକୁ ପୁରା ଦୌଡ଼ି ମକୁଚି ଦେଉ, ହଁ କି ନାହିଁ? ଯେତେବେଳେ କୀଟଟା ଆମ ଦେହରେ ଲାଗିଯାଉଛି, ଆମେ ତାକୁ ପୁରା ମାରି ଦେଉଛୁ ନା ନାହିଁ, ପୁରା ଦୌଡ଼ି ଦେଉଛୁ, ହଁ କି ନାହିଁ? ତ ଏଇଠି ସେଇଠି ତୁଳନା କରି କୀଟ ସମ, ସମ ମାନେ ହେଉଛି ସମାନ, କୀଟ ସମ ହୁଅ ନିଷ୍ପେଷିତ। କୀଟଟା ଯେପରି ଅତ୍ୟାଚାରିତ ହୁଏ ଲୋକମାନଙ୍କ ଦ୍ୱାରା, ତୁମେ ମଧ୍ୟ କୀଟ ଭଳିଆ ଅତ୍ୟାଚାରିତ ହେଉଛ ମାଲିକମାନଙ୍କ ଦ୍ୱାରା। କୀଟ ସମ ହୁଅ ନିଷ୍ପେଷିତ। ନିଷ୍ପେଷିତ ମାନେ ବୁଝିପାରୁଛ? ଅତ୍ୟାଚାରିତ। ଅତ୍ୟାଚାର ମାନେ ଫେର ବୁଝୁଛ ନା ନାହିଁ? ତେବେ ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ। ମୁଁ ଶତାବ୍ଦୀର ବା ଶହେ ଶହେ ବର୍ଷ ବା ଧରିକି ଆସିଛି, ମୁଁ ସିଂହଦ୍ୱାରରୁ ଆସିଛି, ଗୋଟେ ଦୂତ ଆସିଛି ମୁଁ, ଆଉ ଗୋଟେ ବାର୍ତା ନେଇକି ଆସିଛି, ଆଉ ସେଇ ବାର୍ତା ଆଣିଅଛି ବର ଦେବତାର। ଆଉ ମୁଁ ବର ଦେଇଛନ୍ତି ମାନେ ସତେ ଯେମିତି ଭଗବାନ ମାନେ ବର ଦିଅନ୍ତି ଆଶୀର୍ବାଦ ହେଲେ, ଶିବ ଭଗବାନ ତପେ ବର ନହେଲେ ତପେ ବର, ତପସ୍ୟା କରିବ ହେଲେ ବି ବର ଦେବେ, ନହେଲେ ରାଗିରେ ଥିବେ ହେଲେ ବି ବର ଦେଇଦେବେ। ଦିଅ ଭଗବାନ ଦିଅ ମୋତେ ବର ଗୋଟେ ଦେଲେ ସାଙ୍ଗେ ସାଙ୍ଗେ ଦେଇଦେବେ ଯଦି ରାଗରେ ଥିବେ, ନହେଲେ ତପସ୍ୟା କରିକି ସମସ୍ତେ ଖାସ କରିକି ଯାହାର ଯାହା ଦରକାର ଶିବ ଭଗବାନଙ୍କୁ ପୂଜା କରନ୍ତି ନା ନାହିଁ? ବୋଲବମ୍ ଯାଆନ୍ତି। ମ୍ୟାକ୍ସିମମ୍ ଲୋକ କାହାକୁ ପୂଜା କରନ୍ତି? ଶିବଙ୍କୁ। କ'ଣ ପାଇଁ ନା ଶିବ ଜଲ୍ଦି ମାନିଯାଆନ୍ତି। ତୁମେ ଜଗନ୍ନାଥ ଭଗବାନଙ୍କୁ ଯଦି କହିବ ହେ ଜଗନ୍ନାଥ ମହାପ୍ରଭୁ ଦିଅ ଦିଅ ମୋତେ ଗୋଟେ ବର ଦିଅ, ମୁଁ କେମିତି ଚାକିରି ଗୋଟେ ପାଇବି, ତୁ ଯା ମୁଣ୍ଡ ପିଟିକି ମରିଯା, ଦେବେନି। କିନ୍ତୁ ଶିବ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ମାନିଯାଆନ୍ତି। ସେଥିପାଇଁ କେଉଁ ପୁଅ ଯଦି କେଉଁ ଝିଅକୁ ଭଲ ପାଉଥିବ ହେଲେ ସାଙ୍ଗେ ସାଙ୍ଗେ ଦେଖିବ ସେ ଶିବ ମନ୍ଦିରକୁ ଯାଉଥିବ। ଜାଣିନ ନା ନାହିଁ? ଶିବ ମନ୍ଦିରକୁ ଜାଣିନ ହେଲେ ଜାଣ, ଯଦି ଜାଣିନ ହେଲେ ଜାଣ। ଦେଖିବ ତୁମେ ଖାସ କରି ଯେଉଁମାନେ ଭଲ ପାଆନ୍ତି ସେମାନେ ଯାଇକି ପ୍ରତ୍ୟେକ ସମୟରେ ପାଣି ଢାଳନ୍ତି ଯେ ମୋତେ ସେ ପିଲାଟା ସହିତ ବାହାଘର କରେଇଦେବ। ବୁଝିପାରୁଛ କି ନାହିଁ? କ'ଣ ପାଇଁ ନା ପ୍ରଥମ ବିବାହ ଆମ ଭାରତ ବା ଆମ ପୃଥିବୀରେ କିଏ କରିଥିଲେ? ଲଭ୍ ମ୍ୟାରେଜ୍, ହଁ କି ନାହିଁ? ତ ସେଥିପାଇଁ ସମସ୍ତେ ଯାଆନ୍ତି। ଆଉ ଶିବ ଗୋଟେ ପ୍ରଥମ କଥା ହେଉଛି ଶିବ ଜଲ୍ଦି ମାନିଯାଆନ୍ତି, ହଁ କି ନାହିଁ? ତେବେ ଆଣିଅଛି ବର ମାନେ ବୁଝିଗଲ, ବା ଜଲ୍ଦି ବର ଦେଇଥାନ୍ତି ବା ଆଶୀର୍ବାଦ ଦିଅନ୍ତି। ତେବେ ଏଇଠି ସତେ ଯେମିତି ସିଂହଦ୍ୱାରରୁ ଜଣେ ଦୂତ ଆସି, ଶୁଭମ, ସିଂହଦ୍ୱାରରୁ ଜଣେ ଦୂତ ଆସିଛି ଆଉ ସେ ବାର୍ତ୍ତା ଆଣିଛି। ତେବେ ସେ ବାର୍ତ୍ତାରେ କ'ଣ ନା ଗୋଟେ ବର ବି ଆଣିଛି। କେଉଁ ବର ନା ଅତ୍ୟାଚାର ନାଇଁ, ଶିବ ବାବା ନୁହଁ, ବିଷୟ ବୁଝ ନହେଲେ ଉଲ୍ଟା, ଏଇ ନହେଲେ ଉଲ୍ଟା ବୁଝିବ। ଶିବ ବାବା ନାହିଁ, ମୁଁ ସେଟା ଉଦାହରଣ ଦେଲି, ବରଟାକୁ କହିକି ମୁଁ ଏଠି ଉଦାହରଣ ଦେଲି। ମୋ କହିବା କଥା ଏଇକି ଯେ ଏଠି ଗୋଟେ ବର ଆଣିଛନ୍ତି ସିଂହଦ୍ୱାରରୁ ଯେଉଁ ଦୂତଟା ଅଛି, ଏଟା ବର ନା, ଯେଉଁ ଅତ୍ୟାଚାରିତ ହେଉଥିଲେ ଆଉ ଏବେ ଆଉ ଅତ୍ୟାଚାରିତ ହେବ ନାହିଁ। କ'ଣ ପାଇଁ ନା ଏଠି ଉଦ୍ବୋଧନ ଦେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏଇ ଯେଉଁ ବାର୍ତ୍ତାଟାର କ'ଣ କି ଉଦ୍ବୋଧନ ଦେଉଛନ୍ତି, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ସେମାନଙ୍କୁ ଜାଗେଇ ଦେଉଛନ୍ତି ଯେ ତୁମେ ଜାଗ୍ରତ ହୁଅ, ଯାଇକି ଲଢ଼େଇ କର ମାଲିକମାନଙ୍କ ସହିତ, ତୁମର ଅଧିକାର ସାବ୍ୟସ୍ତ କର। ସତେ ଯେମିତି ଏଇଟା ଗୋଟେ ବର ନା, ମାନେ ଗୋଟେ ଆଶୀର୍ବାଦ ନା, ଏଇ ବାର୍ତ୍ତାଟା ସତେ ଯେମିତି ଗୋଟେ ଆଶୀର୍ବାଦ ବା ଗୋଟେ ବର ନା। ବର ମାନେ ବୁଝୁଛ ତ? ବର ମାନେ ଏଠି ବର କନ୍ୟା ନାହିଁ ନା ବର କନ୍ୟା ହଉଛ, ବର ମାନେ ହେଉଛି ଏଠି ଆଶୀର୍ବାଦ। ହଁ, ତେବେ କ'ଣ ହେଇଛି ନା ତେବେ ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର। ଆଉ ଯଦି ଦରକାର ପଡ଼େ ତୁମେ ଯେତେବେଳେ ବିପ୍ଳବ କରୁଛ, ଯେତେବେଳେ ଆନ୍ଦୋଳନ କରୁଛ ମାଲିକମାନଙ୍କ ସହିତ, ଯଦି ଦରକାର ପଡ଼େ ତୁମେ ପୋଡ଼ି ହେଇଯାଅ ଆଉ ସେ ଆନ୍ଦୋଳନରେ ନିଜକୁ ଜାଳି ଦିଅ ଆଉ ଭସ୍ମ ବି ହେଇଯାଅ। ମୁଁ କାଲି କହିଥିଲି ଯେ ଭସ୍ମ ବି ହେଇଯାଅ ଯଦି ଦରକାର ପଡ଼େ। କ'ଣ ପାଇଁ ନା ଲଭୁ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେଇ ପୀଡ଼ନର। ପୀଡ଼ନର ମାନେ ହେଉଛି କ'ଣ ନା ଅତ୍ୟାଚାର ବା ପେଷଣ। ଆଉ ମୂଢ଼ ଅର୍ଥ ହେଉଛି ଅନ୍ଧ, ଅଜ୍ଞାନ। ମାନେ ମୂଢ଼ଟା ହେଉଛି ଅଜ୍ଞାନ। ଅଜ୍ଞାନ ମାନେ ବୁଝୁଛ ତ, ଯାହା ଜ୍ଞାନ ନାହିଁ ବା ଅଜ୍ଞାନ ରୂପକ ଅନ୍ଧକାର ବୋଲି କୁହାଯାଏ, ଆଉ ଜ୍ଞାନ ରୂପକ ଆଲୋକ ବୋଲି କୁହାଯାଏ। ଯେତେବେଳେ ଭାଷଣ ଦେଉଛ ଗୁରୁ ଦିବସରେ କୁହ ନା ନାହିଁ ଯେ ମୋତେ ଗୁରୁ ଅନ୍ଧକାର ରୂପକ ସ୍ଥାନରୁ ଆଣିକି ଆଲୋକରେ ପହଞ୍ଚେଇ ଦେଇଛନ୍ତି, ତାମାନେ ମୋତେ ଅଜ୍ଞାନରୁ ଆଣିକି ଆଲୁଅ ଦେଖେଇ ଦେଇଛନ୍ତି, ମାନେ ଜ୍ଞାନ ଦେଖେଇ ଦେଇଛନ୍ତି। ଏଇଟା ହେଉଛି ସେଇ ଲାଇନଟା ଯେ ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେଇ ପୀଡ଼ନର। ତା ଅର୍ଥ ହେଇକି ଯେ ତା ଅର୍ଥ ହେଉଛି କ'ଣ, ଯଦି ଦରକାର ପଡ଼େ ସେ ଆନ୍ଦୋଳନରେ ବା ସେଇ ବିପ୍ଳବରେ ଲୋକମାନେ ମରିଯାଆନ୍ତୁ, ଭସ୍ମ ହେଇଯାଆନ୍ତୁ, ପଡ଼ିଯାଆନ୍ତୁ, ଜଳିଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଠୁ ଗୋଟେ ଆରମ୍ଭ ହେବ କ'ଣ ନା ନୂଆ ଗୋଟେ ଯୁଗ ଆରମ୍ଭ ହେବ, ନୂଆ ଗୋଟେ ପିଢ଼ି ଆରମ୍ଭ ହେବ, ସେମାନେ ଜାଗ୍ରତ ହେଇଯିବେ ଆଉ ତାଙ୍କ ଜୀବନରେ କ'ଣ ହେବ ନା ଜ୍ଞାନର ରଶ୍ମି ଉଦୟ ହେବ। ବୁଝିପାରିଲ କି ନାହିଁ? ଆଉ କ'ଣ ନା ବୁଝ ଆଜି ମୂଢ଼। ଆଉ ଯେତେବେଳେ ଜ୍ଞାନ ରୂପକ ରଶ୍ମି ବା ଜ୍ଞାନ ରୂପକ ଯେତେବେଳେ ଆଲୁଅଟା ଜଳିବ, ସେ ତେବେ ମୂଢ଼ ତେବେ ବା ଅଜ୍ଞାନଟା ଯଦି ଜ୍ଞାନ ସମସ୍ତେ ଯଦି ଜ୍ଞାନ ଆହରଣ କରିବେ ବା ଜ୍ଞାନ ଯଦି ଉଦୟ ହେବ ସମସ୍ତଙ୍କ ଠାରେ, ଜ୍ଞାନ ରୂପକ ଯେତେବେଳେ ଆଲୁଅ ଜଳିବ ସେତେବେଳେ ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଯିବ ନା ନାହିଁ? ଆଲୁଅଟା ଜଳିଲେ ଅନ୍ଧକାର ଦୂରେଇବ ନା ନାହିଁ? ନା ସେଇ ଅନ୍ଧକାରରେ ହିଁ ରହିବ? ତେବେ ଜ୍ଞାନକୁ ଆଲୁଅ ସହିତ ତୁଳନା କରାଯାଇଛି ବା ରଶ୍ମି ସହିତ ତୁଳନା କରାଯାଇଛି, ଆଉ ମୂଢ଼ ଅର୍ଥ ହେଉଛି ଅନ୍ଧକାର। ତ ସତେ ଯେମିତି ଜ୍ଞାନ ରୂପକ ରଶ୍ମି ଜଳିବ ବା ଜ୍ଞାନ ରୂପକ ଆଲୋକ ଜଳିବ, ବୁଝିପାରୁଛ ନା ନାହିଁ? ଲଭ, ଲଭ ମାନେ ହେଉଛି ଲାଭ କରିବା ବା ପ୍ରାପ୍ତ ହେବା। ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, ମାନେ ତୁମେ ଲାଭ କରିବ, ଯଦି ଦରକାର ପଡ଼େ ନିଜକୁ ପୋଡ଼ି ଦିଅ, ଜାଳି ଦିଅ, ଭସ୍ମ ହେଇଯାଅ ବୋଲି ସଚ୍ଚିଦାନନ୍ଦ ରାଉତରାୟ କହୁଛନ୍ତି। କ'ଣ ପାଇଁ ନା ଯେତେବେଳେ ଧର୍ମଘଟ ହୁଏ ଦେଖିଛ ନା ନାଇଁ କେମିତି କେତେ ଲୋକ ମାଡ଼ ଖାଆନ୍ତି, ସବୁ ଲାଠି ଚାର୍ଜ ଖାଆନ୍ତି, ଆଉ ବିନା କୌଣସି ବିନା ସଂଘର୍ଷରେ କିଏ କ'ଣ କିଛି ପାଇପାରେ କି? ତ ସେ ସେଇଥିପାଇଁ କହୁଛନ୍ତି ଯେ ଦରକାର ପଡ଼େ ତୁମେ ଜଳିଯାଅ, ପୋଡ଼ି ହେଇଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ତୁମର ହକ୍ ପାଇଁ ତୁମେ ଯାଇକି ମାଲିକମାନଙ୍କଠାରେ ତୁମେ କ'ଣ କର ନା ଅଧିକାର ସାବ୍ୟସ୍ତ କର, ଅଧିକାର ଜାହିର କର ବୋଲି ସେ କହୁଛନ୍ତି ବା ଉଦ୍ବୋଧନ ଦେଉଛନ୍ତି। ତ ପଢ଼ିଥିବ ବୋଲି ଉଦ୍ବୋଧନ ବୋଲି ଗୋଟେ କବିତାଟା, ଉଦ୍ବୋଧନ ମାନେ ହେଉଛି ଜାଗ୍ରତ କରିବା ବା ଚେତେଇ ଦେବା। ତେବେ ତାହାରି ଉଚ୍ଛେଦ କର କରରେ ନିର୍ମୂଳ ସେନ ପରି ନିଅ ପ୍ରତିଶୋଧ। ଆଉ ତାହାରି ଉଚ୍ଛେଦ ମାନେ ହେଉଛି ଧ୍ୱଂସ, ଆଉ ନିର୍ମୂଳ ମାନେ ହେଉଛି ବିଲୁପ୍ତ ବା ମୂଳରୁ ପୁରା ନିର୍ମୂଳ କରିଦେବା, ପୁରା ମୂଳରୁ ଉପାଡ଼ି ଦେବା। ମୁଁ ଗଛଟାକୁ ପୁରା ନିର୍ମୂଳ କରିଦେଲି, ଅର୍ଥାତ୍ ଗଛଟାକୁ ପୁରା ମୂଳରୁ ଉପାଡ଼ି ଦେଲି, ଅଧାରୁ କାଟି ନେଇ ମୁଁ ପୁରା ମୂଳରୁ ଉପାଡ଼ି ଦେଲି, ମାନେ ଚେରରୁ ପୁରା ନିର୍ମୂଳ ମାନେ ବୁଝିପାରୁଛ ତ, ପୁରା ମୂଳରୁ। ତେବେ ସେ କହୁଛନ୍ତି ତାହାରି ଉଚ୍ଛେଦ କର କରରେ ନିର୍ମୂଳ ସେନ ପରି ନିଅ ପ୍ରତିଶୋଧ। ଯେମିତି ଗୋଟେ ଛଞ୍ଚାଣ ପକ୍ଷୀଟିଏ ଯେପରି ପ୍ରତିଶୋଧ ନିଏ, ଏଠି ତୁଳନା କରିଛନ୍ତି ଯେ ହେ ମଣିଷମାନେ, ତୁମେ ନିଜକୁ ଛଞ୍ଚାଣ ବୋଲି ଭାବ, ଆଉ ପ୍ରତିଶୋଧ ନିଅ ସେ ମାଲିକମାନଙ୍କ ଠାରୁ। ବୁଝିପାରୁଛ କି ନାହିଁ? ତୁମେ ପ୍ରତିଶୋଧ ନିଅ। କିପରି ନା ଯଦି ସେମାନେ ଅତ୍ୟାଚାରିତ କରୁଛନ୍ତି, ସେ ଅତ୍ୟାଚାରିତରୁ ତୁମେ ନିଜକୁ ମୁକ୍ତ କରିବା ପାଇଁ ତୁମେ ଯାଇକି ପଚାର ଆଉ ବିପ୍ଳବ କର, ଆଉ କ'ଣ ନା ତାହାରି ଉଚ୍ଛେଦ କର। ଆଉ ଯଦି ତୁମେ ଯାଇକି ତୁମେ କ'ଣ କରିବ ନା ଯେତେବେଳେ ତୁମେ ବିପ୍ଳବ କରିବ, ସେତେବେଳେ ସମାଜ ଗୋଟେ ଆଉ ଗୋଟେ ସମାଜ ଗଠନ ହେଇଯିବ, ଯେଉଁଠି ଆଉ ମାଲିକ ମୂଲିଆ ପ୍ରଭେଦ ନଥିବ, କେହି ଅଲଗା ନଥିବେ, ସମସ୍ତେ ସମାନ। ନା ସାନ ବଡ଼ କି ମାଲିକ ମୂଲିଆର ସମ୍ପର୍କ ଆଉ ନଥିବ, ରାଜା ପ୍ରଜାର ସମ୍ପର୍କ ନଥିବ, ସମସ୍ତେ ଏଠି ସମାନ, ଆଉ କାହା ଭିତରେ ଆଉ ଫରକ ନାହିଁ। ହଁ କି ନାହିଁ? ତ ସେଇ କଥା ସେ କହୁଛନ୍ତି କ'ଣ ନା ଏଇ ଯେଉଁ ଉଚ୍ଛେଦ, ଯେଉଁ ପ୍ରଭେଦ ଅଛି ବା ପାର୍ଥକ୍ୟ ଅଛି ବଡ଼ ସାନରେ, ରାଜା ପ୍ରଜାରେ, ମାଲିକ ମୂଲିଆରେ, ସେଇଟାକୁ ଉଚ୍ଛେଦ କର, ସେଇଟାକୁ ଧ୍ୱଂସ କରିଦିଅ, ମୂଳରୁ ପୁରା ନିର୍ମୂଳ କରିଦିଅ। ଯଦି ଦରକାର ପଡ଼େ ନିଜେ ପୋଡ଼ିଯାଅ, ନିଜେ ଜଳିଯାଅ, ନିଜେ ଭସ୍ମ ହେଇଯାଅ। ବୁଝିପାରିଲ କି ନାହିଁ? ଆଉ ଯଦି ଆଉ ଦରକାର ପଡ଼ିଲେ ତୁମେ ପ୍ରତିଶୋଧ ବି ନିଅ। କେମିତି ପ୍ରତିଶୋଧ ନେବ ନା ଯେପରି ଗୋଟେ ଛଞ୍ଚାଣ ପ୍ରତିଶୋଧ ନେବେ। ବୁଝିପାରିଲ କି ନାହିଁ? ଛଞ୍ଚାଣ ପକ୍ଷୀଟାକୁ ଯଦି ତୁମେ ଯାଇକି ଚିଡ଼େଇ ଦେବ ହେଲେ ଆସିକି ତୁମକୁ ଆଉଥରେ ପରେ ଦେବ, ଚୋଟ ଗୋଟେ ଦେଇଦେବ। ଯଦି ତୁମେ ଛଞ୍ଚାଣ ପକ୍ଷୀଟାକୁ ଗୋଟେ ଗୋଇଠା ମାରି ପଳେଇବ, ସେ ଦରକାର ପଡ଼ିଲେ ଆଉଥରେ ତୁମକୁ ଟାର୍ଗେଟ୍ କରିକି ଆସିକି ଆଉ ଗୋଟେ ଚୋଟ ଦେଇଦେବ ପରେ କେତେବେଳେ ହେଲେ। ସେଥିପାଇଁ ଛଞ୍ଚାଣ କି ସାପ ଗୋଟେ କ'ଣ ନା ଆମେ ବିଶ୍ୱାସ ଅଛି ଯେ ଯଦି ଆମେ ମାରିଦେବା କି ଯଦି ଆଘାତ ପହଞ୍ଚେଇବା, ସେମାନେ ଆମେ ପରେ ହେଲେ ଆମେ ଆଟାକ୍ କରିବେ ବୋଲି ଆମର ଗୋଟେ ବିଶ୍ୱାସ ଅଛି। ସେଇଭଳିଆ ଯେ ତୁମେ ଏଠି ବର୍ତ୍ତମାନ କ'ଣ କର ନା ଛଞ୍ଚାଣ ପରି ଯାଇକି ନିଜର ପ୍ରତିଶୋଧ ନିଅ। ଯେଉଁ କ'ଣ କିର ପ୍ରତିଶୋଧ ନେବ ତୁମେ? କି ପ୍ରତିଶୋଧ ନେବ? କେଉଁ ପ୍ରତିଶୋଧ କଥା କୁହାହେଇଛି? ଅତ୍ୟାଚାରିତ ପରା। ଯେ ତୁମେ ଯେଉଁ ଅତ୍ୟାଚାରିତ ହେଇଛ ତାର ବର୍ତ୍ତମାନ ତୁମେ ବଦଲା ନେବ। ବୁଝିପାରୁଛ କି ନାହିଁ? ତୁମେ ଯାଇକିନା ମାଲିକ ସହିତ ଲଢ଼େଇ କରିବ। ପିଟା ମରା ହେବ ବୋଲି କହିନାହାନ୍ତି ଯାଇକି, ପିଟା ମରା ହେବ ବୋଲି ସେ କହିନାହାନ୍ତି। ସେ କହିଛନ୍ତି ଯେ ଲଢ଼େଇ କରିବ। ଲଢ଼େଇ କରିବାର ଅର୍ଥ ହେଉଛି ମାନେ ଯାଇକି ତୁମର ହକ୍ ଛଡ଼େଇ ଆଣିବ। ଯେମିତି ମୋର ଦାବି ଆମ ଟଙ୍କା ପ୍ରମୋସନ୍ ହଉ, ଅଧିକ ଟଙ୍କା କଣ୍ଟ୍ରାଚୁଆଲ ଉଠେଇ ଦିଆଯାଉ, ଏଗୁଡ଼ା ଗୋଟେ ଦାବି ନା ନାହିଁ? ତ ଏଇଠି ସେ କହିଛନ୍ତି ଯେ ତୁମେ ଯାଇକି ତୁମ ମାଲିକକୁ ଦାବି କର ଯେ ମୁଁ ହକ୍ ତୁମ ଏଠି ଖଟୁଛି, ଆଉ ମୋତେ କାହିଁ ଅତ୍ୟାଚାର କରୁଛ, ମୋତେ ଯାଇକି ପଚାର ବୋଲି ସେ କହୁଛନ୍ତି। ହକ୍ ସେ କାମ କରୁଛି ନା ଗୋଟେ ମୂଲିଆଟା, ନା କାମ କରୁନି ଗୋଟେ ଚାକରଟା? ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଧନ୍ୟ ହେଉ ଉତ୍ପୀଡ଼ନ ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଅର୍ଥାତ୍ ସେହି ତୋର ମହାଧର୍ମ, ତୋର ମହାଧର୍ମ କ'ଣ ନା ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। ତେବେ ଯେଉଁ ଶ୍ରେଣୀ ଚେତନା ଅଛି, ଯେଉଁ ଉଚ୍ଚ ନୀଚ, ଯେଉଁ ମାନେ ଉଚ୍ଚ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ନିମ୍ନ ଶ୍ରେଣୀର ଲୋକ ଅଛନ୍ତି। ତେବେ ଆଜି ଯେଉଁମାନେ କି ଉଚ୍ଚ ଶ୍ରେଣୀର ଯେଉଁ ଲୋକମାନେ, ସେମାନେ ନିମ୍ନ ଶ୍ରେଣୀର ଲୋକ ଗୁଡ଼ାକୁ ଦେଖିଲେ ଗୋଟେ ନ୍ୟୁନ ହେୟ ଚକ୍ଷୁରେ ଦେଖୁଛନ୍ତି କି ନାହିଁ? ବୁଝୁଛ ନା ନାହିଁ? ନା ନୀଚ ଦୃଷ୍ଟିରେ ଦେଖୁଛନ୍ତି। ଯିଏ ଉଚ୍ଚରେ ବା ହାଇ କ୍ଲାସ୍ ଯେଉଁ ଲୋକଟା, ସେ ଚାକରଟାକୁ କେମିତି ଦେଖୁଛି? ଗୋଟେ ମାନେ ଗୋଟେ ଛୋଟକାଟିଆ ଲୋକଟା ବୋଲି କହୁଛି ନା ନାହିଁ? ହେଇ ଏଠି ଆନା ପଶି ଆନା କୁହନ୍ତି ନା ନାହିଁ? ମାନେ ଯେଉଁ ଶ୍ରେଣୀ ବିଭାଜନ ଯେଉଁ ଅଛି, ସେ ଶ୍ରେଣୀ ବିଭାଜନଟା ଉଚ୍ଛେଦ ହେଇଯାଉ। ଆଉ ଏଇଟା ତୋର ମହାଧର୍ମ ହଉ। ଆଉ କ'ଣ ନା ଯେତେବେଳେ ତୁମେ ଭସ୍ମ, ମାନେ ତୁମେ ଯଦି ଭସ୍ମ ହେଇଗଲେ ଲୋକ, ତେବେ ସେଇଠୁ ତୁମେ କ'ଣ ହବ ନା ସେଇଠୁ ତୁମେ ଗୋଟେ ଦୀକ୍ଷା ନିଅ। ଦୀକ୍ଷା ମାନେ କ'ଣ ନା ଦୀକ୍ଷା ମାନେ ହେଉଛି ସଂକଳ୍ପ। ଦୀକ୍ଷା ମାନେ ବୁଝିପାରୁଛ ନା? ଯେମିତି ଗାୟତ୍ରୀ ଦୀକ୍ଷା ନିଅନ୍ତି, ଜୟଗୁରୁ ଦୀକ୍ଷା ନିଅନ୍ତି, ସାଇ ଦୀକ୍ଷା ନିଅନ୍ତି, ମୁଁ ଆମିଷ ଖାଇବିନି ମଙ୍ଗଳବାର ବୁଧବାର ଖାଇବିନି, ଗୋଟେ ଗୋଟେ ଦୀକ୍ଷା ନିଅନ୍ତି ନା ନାହିଁ? ଘରେ ଆମିଷ ହେବ ନାହିଁ। ଦୀକ୍ଷା ମାନେ ବୁଝୁଛ ତ କ'ଣ ପାଇଁ ଦୀକ୍ଷା ନିଅନ୍ତି? ନା ଗୋଟେ କାର୍ଯ୍ୟ ସିଦ୍ଧି ପାଇଁ, ହଁ କି ନାହିଁ? ତ ତୁମେ ବି ଏଇଠି ଗୋଟେ ଦୀକ୍ଷା ନିଅ ଯେ କେମିତି ତୁମେ ମାଲିକମାନଙ୍କ ସହିତ ନିଜର ହକ୍ ଛଡ଼େଇ ଆଣିବ। ବୁଝିପାରୁଛ କି ନାହିଁ? ତାର ତୁମେ ଦୀକ୍ଷା ନିଅ ବା ଦୀକ୍ଷା ଗ୍ରହଣ କର। ଆଉ ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର। ପୀଡ଼ନ ମାନେ ହେଉଛି ଅତ୍ୟାଚାର। ତେବେ ଜୟ ହେଉ ପୀଡ଼ନର, ଅର୍ଥାତ୍ ଏଇ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ଏଇ ଅତ୍ୟାଚାରରୁ କ'ଣ ହବ ନା ଏଇ ଅତ୍ୟାଚାରରୁ ଦୂରେଇ ଯିବ, ଆଉ ତୁମେ ଅତ୍ୟାଚାରରୁ ମୁକ୍ତ ହେଇଯିବ। ଆଉ କ'ଣ ନା ଜୟ ଲଭୁ କ୍ରୁଶର ସାଧନା। ମୁଁ ଏଇଠି ଦେଖୁଛ ନା ନାହିଁ? କ୍ରୁଶର, କ୍ରସ୍ ମାନେ ହେଉଛି କ୍ରସ୍, କ୍ରୁଶର ମାନେ ହେଉଛି କ୍ରସ୍। କ୍ରସ୍ ଏଇଟା କ୍ରସ୍ଟା ନା ନାହିଁ? ସରି, କ୍ରସ୍ ନା ନାହିଁ? ଏଇଟା କ୍ରସ୍ଟା ଦେଖୁଛ ନା ଏମିତି ଚିହ୍ନ ଦେଇଛି। କ୍ରସ୍ର ମାନେ ହେଉଛି କ'ଣ? ଯୀଶୁ ଖ୍ରୀଷ୍ଟ। କ'ଣ ପାଇଁ ନା ଯୀଶୁ ଖ୍ରୀଷ୍ଟକୁ ଏମିତି ମାରି ଦେଇଥିଲେ, କଣ୍ଟା ବାଡ଼େଇ ଦେଇଥିଲେ ନା କ'ଣ ବାଡ଼େଇଥିଲେ? ଗୋଡ଼ଟା ଏମିତି ଥିବ, ଫଟୋ ଦେଖିଥିବ। ଯୀଶୁ ଖ୍ରୀଷ୍ଟକୁ ନଡ଼ିଆ ନଡୁ ନେଇକି ପୂଜା କରିବା ପାଇଁ ଯାଆନ୍ତି ନାହିଁ, ଜାଣିଛ ନା ନାହିଁ? ସେ ଭଗବାନ ନାହାନ୍ତି, ମଣିଷ ନା ଭଗବାନ ସେ। କିନ୍ତୁ ଭଗବାନଙ୍କର ଯେମିତି ଆମେ ରାମଚନ୍ଦ୍ର କି କୃଷ୍ଣଙ୍କୁ ଯେମିତି ଆମେ ଭଗବାନର ମାନେ ଏଇଠି ଜନ୍ମ ନେଇଥିଲେ ମଧ୍ୟ ଆମେ ଭଗବାନ ବୋଲି ମାନୁ ବା ଭଗବାନଙ୍କ ରୂପ ବା ପଦବୀ ଆମେ ଦେଇଛୁ, ଯୀଶୁ ଖ୍ରୀଷ୍ଟକୁ କେହି କେହି ମଧ୍ୟ ଭଗବାନର ବା ଯେମିତି ବୁଦ୍ଧ ହେଲା, ସମସ୍ତେ ଆମେ ଭଗବାନ ବୋଲି କହୁ କି ନାହିଁ? କିଏ ଯେଉଁ ଧର୍ମରେ ଯାହାର ଯାହା ଭଗବାନ। ତ ଯେଉଁମାନେ ଖ୍ରୀଷ୍ଟ ଧର୍ମୀ ସେମାନେ ଯୀଶୁ ଖ୍ରୀଷ୍ଟକୁ ମାନନ୍ତି ଭଗବାନ ବୋଲି, ବୁଝିପାରୁଛ କି ନାହିଁ? ତ କ୍ରସ୍ ମାନେ ଭୂତ ଯେତେବେଳେ ଦେଖିବ, ସେଇ ଫାଦର ମାନେ ବା ପାଦ୍ରୀ ମାନେ ଯେତେବେଳେ ଯାଆନ୍ତି, ଯେତେବେଳେ ଭୂତ ଲାଗିଥିବ ହେଲେ କ୍ରସ୍ଟା ଟିକେ ଛୁଇଁ ଦେବେ, ଦେଖିଛ ନା ନାହିଁ? କଞ୍ଚା ରିଟର୍ଣ୍ଣସଟା କି ଏମିତି ଯୀଶୁଖ୍ରୀଷ୍ଟ ମାନେ ଗୋଟେ ଏଠି କ୍ରସ୍ ବାଲା ପିନ୍ଧିଥାନ୍ତି ସେ ପାଦ୍ରୀ ଗୁଡ଼ାକ। ଫାଦର ଅଫ୍ ଗିଲିଗାନ ତୁମେ ଯେତେବେଳେ ପଢ଼ିବ ଜାଣିବ। ପଢ଼ାଇଗଲାଣି, ହଁ କି ନାହିଁ? କ୍ରସ୍ଟା ଏମିତି ପିନ୍ଧିଥାନ୍ତି ବା ଫିଲ୍ମ ଗୁଡ଼ାରେ ଦେଖିନ ତୁମେ? ଆମର ଯେମିତି ବ୍ରାହ୍ମଣ ଥାନ୍ତି, ତାଙ୍କର ହେଉଛି ପାଦ୍ରୀ ଥାନ୍ତି ବା ଇଂଲିଶରେ ତାକୁ ଫାଦର ବୋଲି କହନ୍ତି, ଓଡ଼ିଆରେ ପାଦ୍ରୀ। ହଁ। ତେବେ ଜୟ ଲଭୁ କ୍ରୁଶର ସାଧନା। ତେବେ ଏଇ ଅତ୍ୟାଚାରିତ ପାଇଁ କିଏ ଲଢ଼େଇ କରିଥିଲେ? ଯୀଶୁ ଖ୍ରୀଷ୍ଟ। ତେବେ ସାଧନା ଅର୍ଥ ହେଉଛି କ'ଣ ନା ଯେମିତି ଆମର ଜ୍ଞାନ ଏକ ସାଧନା ବୋଲି କୁହାଯାଏ, ହଁ କି ନାହିଁ? ଯେ ପାଠଟା ଏମିତି ସେମିତି ଲୋକମାନଙ୍କୁ ହେବ ନାହିଁ, ମାନେ ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ, ଆମକୁ ସାଧନା କରିବା ପାଇଁ ପଡ଼ିବ। ଜ୍ଞାନ ଏକ ସାଧନା, ମାନେ ଜ୍ଞାନଟା ଖାଲି ହେଇଯିବ ନାହିଁ। ତୁମକୁ ପାଠ ଜାଣିବା ପାଇଁ ହେଲେ ତୁମକୁ ସାଧନା କରିବା ପାଇଁ ପଡ଼ିବ। ଯେମିତି ଜଣେ ଋଷି ଜଣେ ଯାଇକି ତପସ୍ୟା କରୁଛି, ସାଧନା କରୁଛି ନା ନାହିଁ? ଭଗବାନଙ୍କୁ ଡାକୁଛି, ନ ଖାଇ ନ ପିଇକି ଭଗବାନ ନନଷ୍ଟପ୍ ଡାକୁଛି, ଡାକୁଛି ନା ନାହିଁ? ଅନବରତ ଭାବରେ ଜଣେ ଋଷିଟେ ତପସ୍ୟା କେମିତି କରୁଛି? ଅଖିଆ ପିଆ କରୁଛି, ସାଧନା କରୁଛି। ସାଧନା ମାନେ ବୁଝିପାରୁଛ ନା ନାହିଁ? ସାଧନା ମାନେ ଏଠି କୌଣସି ଝିଅର ନାଁ ନୁହଁ ନା ସାଧନା ମହାନ୍ତି କଥା ମୁଁ ଏଠି କହୁଛି। ସାଧନା ମାନେ ହେଉଛି କ'ଣ ନା ତପସ୍ୟା କରିବା ବା ଏକାଗ୍ର ଭାବ ନେଇ କାମ କରିବା। ସେଥିପାଇଁ ଜ୍ଞାନ ଏକ ସାଧନା ବୋଲି କୁହାଯାଏ। ମାନେ ଜ୍ଞାନଟା ଯଦି ହେବ ତୁମକୁ, ଯଦି ଜ୍ଞାନ ଯଦି ଚାହୁଁଛ, ପାଠ ଯଦି ମୋ ଭଲ ହଉ ବୋଲି ଚାହୁଁଛ, ତେବେ ତୁମକୁ ସାଧନା କରିବା ପାଇଁ ପଡ଼ିବ। ଦିନ ରାତି ଏକ କରିକି ପାଠ ପଢ଼ିବା ପାଇଁ ପଡ଼ିବ। ଏ ସାଧନା ଖାଲି ମନ ଦେଇକି ମାନେ ଖାମଖିଆଲି ହେଲେ ପାଠ ହେବ ନାହିଁ। ସେଥିପାଇଁ ଜ୍ଞାନ ଏକ ସାଧନା। ସାଧନା ମାନେ ହେଉଛି କ'ଣ ନା ଯେମିତି ଆମର ସଙ୍ଗୀତ ଏକ ସାଧନା ବୋଲି କୁହନ୍ତି, ଯେ ସଙ୍ଗୀତକୁ ସାଧନା କରିବା ପାଇଁ ପଡ଼େ। ସାରେ ଗା ମା ପା ତାଙ୍କର ଯେଉଁ ତାଳ ଲୟ ଅଛି ତାକୁ ପୁରା ବାରମ୍ବାର ଗାଇ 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 ଅଭ୍ୟାସ କରିବା ପାଇଁ ପଡ଼େ। ବୁଝିପାରୁଛ କି ନାହିଁ? ସେଇଟା ସେଥିପାଇଁ ଜ୍ଞାନ ଏକ ସାଧନା, ସଙ୍ଗୀତ ଏକ ସାଧନା ବୋଲି କୁହାଯାଏ। ଯେ ସମସ୍ତଙ୍କୁ ହୁଏ, ପାଠ ସମସ୍ତଙ୍କୁ ହେବ ନାହିଁ କି ଗୀତ ତ ସମସ୍ତଙ୍କୁ ଦେଇ ହେବ ନାହିଁ, ସେକୁ ଅଭ୍ୟାସ କରିବା ପାଇଁ ପଡ଼ିବ। ତ ସାଧନା ମାନେ ହେଉଛି ଅଭ୍ୟାସ କରିବା ବା କାମ୍ୟ ବସ୍ତୁ ପାଇଁ ଅଭ୍ୟାସ। ମାନେ ତୁମେ ଯେଉଁ ଇଚ୍ଛା, ଯେଉଁ ଜିନିଷକୁ ଯଦି ଚାହୁଁଛ, ତୁମେ ଯଦି ଗୀତ ଚାହୁଁଛ ମୁଁ ଭଲ ସିଙ୍ଗରଟେ ହେବି, ତେବେ ତୁମକୁ ସଙ୍ଗୀତ ସାଧନା କରିବା ପାଇଁ ପଡ଼ିବ। ମାନେ ସଙ୍ଗୀତ ବାରମ୍ବାର ବାରମ୍ବାର ଗାଇବା ପାଇଁ ପଡ଼ିବ। ତୁମେ ଯଦି ଚାହୁଁଛ ମୁଁ ଭଲ ପାଠ ପଢ଼ିବି, ତେବେ ତୁମକୁ ଜ୍ଞାନର ସାଧନା କରିବା ପାଇଁ ପଡ଼ିବ। ମାନେ ବାରମ୍ବାର ପାଠ ପଢ଼ିବା ପାଇଁ ପଡ଼ିବ। ଅଖିଆ ଅପିଆ ନ ଶୋଇକି ବାରମ୍ବାର ବାରମ୍ବାର ପାଠ ପଢ଼ିଲେ ଯାଇ ପାଠଟା ହେବ। ବୁଝିଲ କି? ସେ ସାଧନା ବୋଲି କୁହାଯାଏ। ତେବେ ଜୟ ହଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। ଏଇ ଯେଉଁ ଯୀଶୁ ଖ୍ରୀଷ୍ଟ କ'ଣ କରିଥିଲେ ନା ସାଧନା କରିଥିଲେ ବା ଏଇ ଅତ୍ୟାଚାରିତ ଲୋକମାନଙ୍କୁ ପାଇଁ ସେ ନିଜକୁ ଆତ୍ମୋତ୍ସର୍ଗ କରିଥିଲେ ବା ନିଜକୁ ବଳି ପକାଇ ଦେଇଥିଲେ। ଆଉ ଯଦି ହେ ମୁଁ ବାର୍ତା ଆଣିଛି ସିଂହଦ୍ୱାରରୁ, ଯଦି ଲୋକମାନେ ତୁମେ ଯଦି ଏଇ ଅତ୍ୟାଚାରରୁ ଯଦି ମୁକ୍ତ ହେଇଯିବ ନା, ତୁମେ ଜାଗୃତ ହେଇଯିବ, ତେବେ ଏଇ ଯେଉଁ ଯୀଶୁ ଖ୍ରୀଷ୍ଟ ଯେଉଁ ମରିଯାଇଥିଲେ ବା ଆତ୍ମୋତ୍ସର୍ଗ କରିଦେଇଥିଲେ, ପ୍ରାଣ ବଳି ଦେଇଥିଲେ, ତାହା ସଫଳ ହେବ, ତାହା ଜୟ ହେବ। ଆଉ ଏଇ ଅତ୍ୟାଚାରରୁ ମଧ୍ୟ ଜୟ ହେବ। ଯେଉଁ ଅତ୍ୟାଚାର ଯେଉଁ ହେଉଛି ଆଉ ଅତ୍ୟାଚାର ହେବ ନାହିଁ। ତ କିଏ କ'ଣ ପଚାରିବ ହେଲେ ପଚାର, କିଛି ପଚାରିବ? ପୁରା କ୍ଲିଅର? ତେବେ ଯଦି କାହା ମନରେ